ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛୁ, ଯାହାକି ବହୁତ ଲୋକଙ୍କ ଡାଉଟ୍ ଥାଏ ଏବଂ ଆମ ପାଖକୁ ମଧ୍ୟ ବହୁତ କୋଶ୍ଚିନ୍ ଆସେ ଏହି ବିଷୟରେ। ସାଧାରଣତଃ ସବୁ ପ୍ରକାର ବିଲ୍ଡିଂ, ଛୋଟ ରେସିଡେନ୍ସିଆଲ ସିମ୍ପ୍ଲେକ୍ସ ହେଉ କି ଡୁପ୍ଲେକ୍ସ ହେଉ କିମ୍ବା ମଲ୍ଟିଷ୍ଟୋରି ଆପାର୍ଟମେଣ୍ଟରେ କିଛି ନା କିଛି କ୍ରାକ୍ ଆସିଥାଏ। ଏହି କ୍ରାକ୍ କିପରି ଆସିଥାଏ ଏବଂ ଏହାର କାରଣ କ'ଣ ଏବଂ ଏହାକୁ କିପରି ରିପେୟାର କରିବେ, ତାହା ଉପରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ କହି ରଖୁଛୁ, ଯଦି ଆପଣ ଭଲ କ୍ୱାଲିଟି ଏବଂ ବାସ୍ତୁ ହିସାବରେ ଘର construction, building plan drawing, interior designing ସଠିକ୍ ପ୍ରାଇସ୍ରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାଇ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନକୁ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟ ସହ ସ୍କିଲ୍ ଟିମ୍ ଅଛନ୍ତି, ଯାହାଫଳରେ ଆପଣଙ୍କ ବିଲ୍ଡିଂ ଷ୍ଟ୍ରଙ୍ଗ ହେବା ସହ ଆପଣଙ୍କ ଟଙ୍କା ଏବଂ ଫ୍ୟାମିଲି ସୁରକ୍ଷିତ ରହିଥାନ୍ତି। ଆସନ୍ତୁ ଜାଣିବା କ୍ରାକ୍ ବିଷୟରେ। କହିବାକୁ ଗଲେ ଯେତେ ବି ଘର କନଷ୍ଟ୍ରକ୍ସନ୍ ହେଉଛି, ମାକ୍ସିମମ୍ ଘରେ କ୍ରାକ୍ ଆସିଥାଏ। ଏହାର ସବୁଠୁ ବଡ଼ କାରଣ ହେଲା କନଷ୍ଟ୍ରକ୍ସନ୍ ୱାର୍କ ଠିକ୍ସେ ନ ହେବାରୁ। ଆପଣ ଯଦି ଏକ୍ସପିରିଏନ୍ସ ଲୋକ ମାଧ୍ୟମରେ ଘର ବନାଉନାହାନ୍ତି, ତେବେ ଯେତେ ଭଲ କ୍ୱାଲିଟି ମେଟେରିଆଲ୍ ପ୍ରୋଭାଇଡ଼ କଲେ ମଧ୍ୟ କ୍ରାକ୍ ହେବାର ସମ୍ଭାବନା ରହିଥାଏ। ଯେବେ ବି ଘର କାମ କରୁଛନ୍ତି, ଏକ୍ସପିରିଏନ୍ସ ଇଞ୍ଜିନିୟର ଥ୍ରୁରେ ହିଁ କାମ କରାନ୍ତୁ। ଏମିତି ବିଲ୍ଡିଂରେ କାନ୍ଥ, ଛାତ, କଲମ, ବିମ୍ରେ ବହୁତ ପ୍ରକାର କ୍ରାକ୍ ଆସିଥାଏ, କିନ୍ତୁ କାନ୍ଥରେ କ୍ରାକ୍ ଆପଣ ବେଶୀ ଦେଖିଥିବେ। ଆଜିର ଭିଡ଼ିଓଟି ବଡ଼ ହୋଇଯିବାର ସମ୍ଭାବନା ଥିବାରୁ ଆଜି ଆମେ କେବଳ କାନ୍ଥରେ ହେଉଥିବା କ୍ରାକ୍ ବିଷୟରେ ଜାଣିବା। କାନ୍ଥରେ ବି ଆପଣ ବହୁତ ପ୍ରକାର କ୍ରାକ୍ ଦେଖିଥିବେ, ଯେମିତିକି ହୋରାଇଜେଣ୍ଟାଲ ବା ଲମ୍ବାଳିଆ ହୋଇକି ଥାଏ, ଭର୍ଟିକାଲ, ଡାଇଗୋନାଲ ଟାଇପ୍ର। ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ପଡ଼ିବ, ଆପଣଙ୍କ କାନ୍ଥରେ ହୋଇଥିବା କେଉଁ କ୍ରାକ୍ ଡେଞ୍ଜରିୟସ୍ ଏବଂ କେଉଁ କ୍ରାକ୍ କ୍ଷତିକାରକ ନୁହେଁ। ସରଳ ଭାଷାରେ କହିବାକୁ ଗଲେ, ଯଦି କାନ୍ଥ କ୍ରାକ୍ ଆପଣଙ୍କ 3 ଏମ୍ଏମ୍ରୁ କମ୍, ଏହା ବେଶୀ ହାର୍ମଫୁଲ୍ ହୋଇନଥାଏ। ଯଦି 4 ଏମ୍ଏମ୍ରୁ ଅଧିକ ହୋଇଥାଏ, ତାହେଲେ ତାହା ଡେଞ୍ଜରିୟସ୍ ହୋଇଥାଏ। କିଛି କ୍ରାକ୍ କନଷ୍ଟ୍ରକ୍ସନ୍ ଟାଇମ୍ରେ ଇମିଡ଼ିଏଟ୍ ଦେଖାଯାଏ ଏବଂ ଏହା ଲାଇଫ୍ ଟାଇମ୍ ସେତିକି ସାଇଜ୍ରେ ହିଁ ଥାଏ। ଆଉ କିଛି କ୍ରାକ୍ ଟାଇମ୍ ଅନୁସାରେ ତାହାର ୱିଡ୍ଥ ବଦଳାଇଥାଏ ବା ବଢ଼ିଥାଏ ଏବଂ କିଛି କନଷ୍ଟ୍ରକ୍ସନ୍ ବହୁତ ବର୍ଷ ପରେ ମଧ୍ୟ ଷ୍ଟାର୍ଟ ହୋଇଥାଏ। ଆସନ୍ତୁ ଜାଣିବା ସରଳ ଭାଷାରେ ଏବଂ ସର୍ଟକଟ୍ରେ ଏମିତି କ୍ରାକ୍ ଆସିବାର ମୁଖ୍ୟ କାରଣ। ପ୍ରଥମ କାରଣ ହେଲା, ଯୋଡ଼େଇ ହେଉ କିମ୍ବା ପ୍ଲାଷ୍ଟର, ଯଦି ସିମେଣ୍ଟ ଏବଂ ସ୍ୟାଣ୍ଡର ଭାଗ କମ୍ ବେଶୀ ହୁଏ, ତେବେ କ୍ରାକ୍ ଆସିବାର ସମ୍ଭାବନା ଥାଏ। ସିମେଣ୍ଟ ଭାଗ ବଢ଼ିଲେ କିମ୍ବା କମିଲେ ମଧ୍ୟ କ୍ରାକ୍ ଆସିଥାଏ। ତେଣୁ କନଷ୍ଟ୍ରକ୍ସନ୍ ଟାଇମ୍ରେ ଇଞ୍ଜିନିୟର କହିଥିବା ସିମେଣ୍ଟ ସ୍ୟାଣ୍ଡ ଭାଗ ଅନୁସାରେ ହିଁ ମୋଟାର ବା ମସଲା ପ୍ରସ୍ତୁତ ବା ମିକ୍ସ କରନ୍ତୁ। ସେକେଣ୍ଡରେ, ଯଦି ସିମେଣ୍ଟ ବ୍ୟାଗ୍ ଏକ୍ସପାୟାରି ହୋଇଯାଇଥାଏ, ତେବେ ମଧ୍ୟ କ୍ରାକ୍ ହେବାର ସମ୍ଭାବନା ରହିଥାଏ। କାମ କଲାବେଳେ ନିହାତି ଧ୍ୟାନରେ ରଖନ୍ତୁ। କିଛି ସିମେଣ୍ଟ ବ୍ୟାଗ୍ ଏକ୍ସପାୟାରି ହୋଇଥିଲେ ମଧ୍ୟ ଭଲସେ ନ ରଖିବା ଦ୍ୱାରା ହ୍ୟୁମିଡ଼ିଟି ପାଇଁ ଜଲ୍ଦି ଖରାପ ହୋଇଗଲା ପରେ ବ୍ୟବହାର କଲେ ମଧ୍ୟ କ୍ରାକ୍ ହୁଏ। କିଣିଲା ବେଳେ ସିମେଣ୍ଟ ଭଲ କଣ୍ଡିସନରେ କିଣନ୍ତୁ ଏବଂ କିଣିଲା ପରେ ମଧ୍ୟ ସିମେଣ୍ଟକୁ ତଳେ ନ ଥୋଇକି ଡ୍ରାଏ ପ୍ଲେସ୍ରେ ଘୋଡ଼େଇକି ରଖନ୍ତୁ। ଲମ୍ପସ୍ ସିମେଣ୍ଟ ବା ମୁଣ୍ଡା ସିମେଣ୍ଟକୁ କେବେ ବ୍ୟବହାର କରନ୍ତୁ ନାହିଁ। ନେକ୍ସଟ କାରଣ ହେଲା, ମୋଟାର ବା ସିମେଣ୍ଟ ସ୍ୟାଣ୍ଡ ମସଲାରେ ଭଲ ସ୍ୟାଣ୍ଡ ବ୍ୟବହାର ନ କରିବା। କିଛି କଣ୍ଟ୍ରାକ୍ଟର ଟଙ୍କା ବଞ୍ଚାଇବାକୁ ଯେଉଁଠାରେ କମ୍ ଦାମରେ ସ୍ୟାଣ୍ଡ ମିଳେ ନେଇ ଆସନ୍ତି, ଯେଉଁଥିରେ ଧୂଳି ମାଟି ଭାଗ ବେଶୀ ଥାଏ, କିମ୍ବା ସିମେଣ୍ଟ ସ୍ୟାଣ୍ଡ ମିକ୍ସିଂ କ୍ଲିନ୍ ପ୍ଲେସ୍ରେ ନ କରିକି ଖରାପ ଜାଗାରେ ମିକ୍ସିଂ କରିବା ଦ୍ୱାରା ମଧ୍ୟ ସେଥିରେ ଅନ୍ୟାନ୍ୟ ଇମ୍ପ୍ୟୁରିଟି ବା ଧୂଳି ମିଶିଥାଏ। ଏହାକୁ ଧ୍ୟାନ ରଖନ୍ତୁ। ସ୍ୟାଣ୍ଡରେ ମାଟି ଭାଗ ବେଶୀ ଥିଲେ ତାକୁ କେବଳ ଫିଲିଂରେ ବ୍ୟବହାର କରନ୍ତୁ। ସ୍ୟାଣ୍ଡକୁ ମଧ୍ୟ ବଡ଼ ଚାଲୁଣିରେ ସ୍କ୍ରିନିଂ କରିକି ଇମ୍ପ୍ୟୁରିଟିକୁ ସେପାରେଟ୍ କରିକି ପ୍ଲାଷ୍ଟରରେ ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା ଆଡ଼୍ କରିବାକୁ ଭୁଲିଗଲି। ବହୁତ ଲୋକ କୁହନ୍ତି, ଆମ ଘର 2ରୁ 5 ବର୍ଷ ପୁରୁଣା ହେବାରୁ କ୍ରାକ୍ ଆସିଲା। କିନ୍ତୁ ସେମିତି ନୁହେଁ। ଭଲ କାମ କରିବା ଦ୍ୱାରା କ୍ରାକ୍ କେବେ ବି ଆସିନଥାଏ। ନେକ୍ସଟ ପଏଣ୍ଟରେ ହେଲା, ଯେବେ ବି ସିମେଣ୍ଟ ସ୍ୟାଣ୍ଡ ମିକ୍ସିଂ ହୁଏ, ପ୍ରପର ମିକ୍ସିଂ କରିବା କଥା ଏବଂ ପାଣି ଭାଗ ମଧ୍ୟ ସଠିକ୍ ଦେବା କଥା, ବେଶୀ ଦେବା କଥା ନୁହେଁ। ନେକ୍ସଟ ପଏଣ୍ଟରେ ହେଲା, ଆମ କ୍ଲାଇମେଟ୍ ପାଇଁ ମଧ୍ୟ କ୍ରାକ୍ ଆସିବାର ସମ୍ଭାବନା ଥାଏ। ବହୁତ ଲୋକ ପଚାରନ୍ତି, କେଉଁ ଟାଇମ୍ରେ ବା କେଉଁ ସିଜିନ୍ରେ ବା କେଉଁ ଟେମ୍ପରେଚରରେ ଘର କରିବା ଘର ପାଇଁ ଭଲ ସଠିକ୍ ହୋଇଥାଏ? ତାହା ହେଲା 30ରୁ 32 ଡିଗ୍ରୀ ଭିତରେ। କିନ୍ତୁ ଆମ ରାଜ୍ୟରେ ମାକ୍ସିମମ୍ ଟାଇମ୍ 35 ଡିଗ୍ରୀ ଉପରେ ଟେମ୍ପରେଚର ଥାଏ, ଯାହାଫଳରେ ଯୋଡ଼େଇ ପ୍ଲାଷ୍ଟର ପରେ ମୋଟାରରୁ ପାଣି ଜଲ୍ଦି ଶୁଖିଯାଏ, ଯାହାଫଳରେ ହେୟାର ପରି ପତଳା କ୍ରାକ୍ ଆସିଯାଏ। ଏହାକୁ ବଞ୍ଚିବାକୁ ହେଲେ ବହୁତ ସାରା ପାଣିରେ କ୍ୟୁରିଂ ବା ମାକ୍ସିମମ୍ ଟୁ ମାକ୍ସିମମ୍ ପାଣି ଦିଅନ୍ତୁ, ଯାହାକୁ ବହୁତ କଣ୍ଟ୍ରାକ୍ଟର ଆଭଏଡ଼ କରନ୍ତି। ନେକ୍ସଟ ପଏଣ୍ଟରେ ହେଲା, ଯେବେ ବି କ୍ୟୁରିଂ କରୁଛନ୍ତି, ଭଲ ପାଣିରେ ଭଲସେ କାନ୍ଥରେ ପାଣି ଦିଅନ୍ତୁ। ଏହି ପାଣିର କ୍ୱାଲିଟି ଭଲ ହୋଇଥିବା ଦରକାର। ସବୁବେଳେ ପିଇବା ପାଣି ଘର କାମରେ ବ୍ୟବହାର କରନ୍ତୁ, ତାହା ମୋଟାର ମିକ୍ସିଂ ହେଉ କିମ୍ବା କଂକ୍ରିଟ୍ ମିକ୍ସିଂ ହେଉ କିମ୍ବା କ୍ୟୁରିଂ ବା ପାଣି ଦେବା ହେଉ। ବହୁତ ଜାଗାରେ ପାଣିର ସୁବିଧା ନଥିବାରୁ ଖରାପ ପାଣିରେ କାମ କରିଥାନ୍ତି, ଯାହାଫଳରେ କ୍ରାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ନେକ୍ସଟ ପଏଣ୍ଟରେ ହେଲା, ଯୋଡ଼େଇ କଲାବେଳେ ଇଟା ଜଏଣ୍ଟରେ ଭଲସେ ସିମେଣ୍ଟ ମୋଟାର ନ ଦେବା ଦ୍ୱାରା ମଧ୍ୟ କ୍ରାକ୍ ହୁଏ। ଯେବେ ବି ଯୋଡ଼େଇ କରନ୍ତୁ, ସିମେଣ୍ଟ ମୋଟାର ବ୍ରିକ୍ ଜଏଣ୍ଟରେ ଭଲସେ ଦିଅନ୍ତୁ। ନେକ୍ସଟ ପଏଣ୍ଟରେ ହେଲା, ଯୋଡ଼େଇ ପରେ ପଏଣ୍ଟିଂ କରିବାକୁ ଭୁଲନ୍ତୁ ନାହିଁ।
ଯାହାଫଳରେ ଯେଉଁଠାରେ ଗ୍ୟାପ୍ ଥାଏ, ସେଠାରେ ସିମେଣ୍ଟ ମୋଟାର ଭରି ଯାଇଥାଏ ଏବଂ ଲୁଜ୍ ମୋଟାର ମଧ୍ୟ ବାହାରି ଯାଇଥାଏ। ନେକ୍ସଟ ପଏଣ୍ଟରେ ହେଲା, ଯେବେ ବି ଆପଣ ଇଟା ଯୋଡ଼େଇ କରୁଛନ୍ତି, ଭଲସେ ଇଟା ଛାଞ୍ଚ ହିସାବରେ ରଖିକି ଯୋଡ଼େଇ କରନ୍ତୁ, ଯେମିତି ଆପଣଙ୍କ ଜଏଣ୍ଟ ଉପରେ ଜଏଣ୍ଟ ଆସିବ ନାହିଁ, ଯାହାଫଳରେ ଜଏଣ୍ଟ ଗୋଟେ ଲାଇନରେ ରହିଲେ କ୍ରାକ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ନେକ୍ସଟ ପଏଣ୍ଟ, ଯାହାକି ସବୁଠାରୁ ଡେଞ୍ଜରିୟସ୍ କ୍ରାକ୍, ଯାହାକୁ ଆପଣଙ୍କ ଫାଉଣ୍ଡେସନ୍ ଦବିବା ଦ୍ୱାରା କାନ୍ଥରେ କ୍ରାକ୍ ହୋଇଥାଏ କିମ୍ବା ଯେଉଁଠାରେ କଲମ ବିମ୍ ଷ୍ଟ୍ରଙ୍ଗ ନ ହେବାରୁ ବେଶୀ ଲୋଡ଼୍ କ୍ୟାରି ନ କରିବା ଦ୍ୱାରା କ୍ରାକ୍ ଆସିଥାଏ। ଏହା କ୍ରାକ୍ ସବୁଠାରୁ ବିପଦ ଏବଂ ରିପେୟାର କରିବା ମଧ୍ୟ ବହୁତ କଷ୍ଟସାଧ୍ୟ ଏବଂ ଏହା ଟାଇମ୍ ଟୁ ଟାଇମ୍ କ୍ରାକ୍ ବଢ଼ିଥାଏ। ନେକ୍ସଟ ପଏଣ୍ଟରେ କଲମ, ବିମ୍ ଏବଂ ବ୍ରିକ୍ ୱାଲ୍ ମଧ୍ୟରେ କ୍ରାକ୍ ଆସିଥାଏ। ଏହା କ୍ରାକ୍କୁ ଆଭଏଡ଼ ପାଇଁ ଆପଣ ଯେବେ ବି ବ୍ରିକ୍ ୱାର୍କ କରିବେ, ଚିପିଂ ସିମେଣ୍ଟ ସ୍ଲରି କଂକ୍ରିଟ୍ ସର୍ଫେସ୍ରେ ଦେଇକି କରନ୍ତୁ କିମ୍ବା ଚିକେନ୍ ମେସ୍ ୱେୟାର ବା ଯାହାକୁ କୁକୁଡ଼ା ଜାଲି ମଧ୍ୟ କହନ୍ତି, ତାକୁ ଜଏଣ୍ଟ ଦେଲା ପରେ ହିଁ ପ୍ଲାଷ୍ଟର କରନ୍ତୁ। ମେନ୍ ପଏଣ୍ଟ ହେଲା କି ଏହି କ୍ରାକ୍କୁ ଆଭଏଡ଼ ପାଇଁ ଆପଣ ଯେବେ ବି ଘର କାମ କରୁଛନ୍ତି, ଏକ୍ସପିରିଏନ୍ସ ଇଞ୍ଜିନିୟରଙ୍କ ଦ୍ୱାରା କିମ୍ବା ତାଙ୍କ ଗାଇଡ଼ାନ୍ସରେ ଘର କାମ କରନ୍ତୁ, ଯାହାଫଳରେ ଘର ସୁନ୍ଦର ହେବା ସହ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆପଣ ଟଙ୍କା ବଞ୍ଚିବା ସହ ଆପଣଙ୍କ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିଥାନ୍ତି। ଘର କନଷ୍ଟ୍ରକ୍ସନ୍ ହେଉ କିମ୍ବା ଡ୍ରଇଂ ଡିଜାଇନ୍ ପାଇଁ ସାଇ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନକୁ କଣ୍ଟାକ୍ଟ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆପଣ ମଧ୍ୟ ଆମକୁ 9040041124 ଫୋନ୍ କରିକି କିମ୍ବା ହ୍ୱାଟ୍ସଆପ୍ ମଧ୍ୟରେ କଣ୍ଟାକ୍ଟ କରିପାରିବେ କିମ୍ବା ଆମର ସାମନ୍ତରାୟପୁର ସ୍ଥିତ ଅଫିସରେ ମଧ୍ୟ ଆପଣ ଦେଖା ବା ଯୋଗାଯୋଗ କରିପାରିବେ। କ୍ରାକ୍ ରିପେୟାର ପାଇଁ ବହୁତ ପ୍ରକାରର ଉପାୟ ଅଛି। ତାହା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ କ୍ରାକ୍ ହେବାର କାରଣ କ'ଣ। ଯେବେ ବି କ୍ରାକ୍ ରିପେୟାର କରିବେ, ଅଥରାଇଜ୍ କମ୍ପାନୀ କିମ୍ବା ଏକ୍ସପିରିଏନ୍ସ ଲୋକଙ୍କ ଦ୍ୱାରା ହିଁ କରାନ୍ତୁ। ଆଗକୁ ମଧ୍ୟ ଅନେକ କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର ଡେକୋରେସନ୍ ଭିଡ଼ିଓ ଆସିବାକୁ ଯାଉଛି। ତାହାକୁ ଦେଖିବାକୁ ଆପଣ ଆମ ଫେସବୁକକୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।